ତଳେ ଯେତିକି ପାଣି ଅଛି, ମୁଁ ଭାବୁଛି ଆମେ ଫେରିଲା ପରେ କଥାବାର୍ତ୍ତା ହେବା ଠିକ୍, କାରଣ ଫେରିଲେ ଆମେ ତୁମର, ଆଉ ଯଦି ନ ଫେରିଛୁ ସରିଗଲା ଆଉ।
क्योंकि अब देखिए, हमने 50,000 एक्स्ट्रा पे करके।
ପଛରେ 11 ନମ୍ବର, ଆମେ 10 ନମ୍ବର ବସିଛୁ। ତଳେ ପୁରା ପାଣି। 30 ସେକେଣ୍ଡ ହେଇଗଲା।
अभी मजा आएगा ना भिड़ू।
ବେରା, ଆମେ କୁଆଡ଼େ ଆସିଛେ?
ଏଇଠି ଆମେ ନନ୍ଦନକାନନର ଗ୍ଲାସ୍ ହାଉସ୍।
ଗ୍ଲାସ୍ ହାଉସ୍।
ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ରାଇଟ୍ ସାଇଡ଼୍ରେ ଅଛି ଗ୍ଲାସ୍ ହାଉସ୍। ଲେଫ୍ଟରେ ଏଇଆକୁ ଟିକେ ଲକ୍ଷ୍ୟ କରିକି ଦେଖନ୍ତୁ, ଏଇଟା ହେଉଛି ମଣିଷଖିଆ ଗଛ। ଆରି ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଭିତରକୁ ଯାଇକି ଦେଖିବା କେମିତି ଏମାନଙ୍କୁ ତାଲା ପକାଇ ରଖାହେଇଛି ଗୋଟେ ଚିକେନ ୱାୟାର ମେସ୍ ଘର ଭିତରେ।
ତାଲା ପକା ହେଇଛି ଭିତରେ?
ରଖାହେଇଛି। ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ।
ଆଚ୍ଛା, ଦେଖିବା, ଚାଲ ଚାଲ ଚାଲ।
କେମିତି ଟାଣେ।
ବାଟଟା ଏଇପଟେ। ଆଉ ଦେଖନ୍ତୁ, ଆଗରେ ବେରା ଯାଉଛନ୍ତି, ମଣିଷ କିଆ ଗଛ ଦେଖିବାକୁ ଯାଉଛନ୍ତି। ଏଇଟା ନା ଆଉ କୋଉଠି ମଣିଷ ଗଛ?
ଏଇ ପଟରେ ଆସିକି ଯିବା। ଦେଖନ୍ତୁ, ସେଇ ପଟ ଏଇଟା ହେଉଛି ଆମର ଗ୍ଲାସ୍ ହାଉସ୍। ଆଉ ସେଇ ପଟରେ ତାଙ୍କୁ ଗୋଟେ କଣରେ ରଖା ହେଇଛି, ତାଙ୍କୁ ଖାଇବା ପିଇବା ଦେଇ ଗୋଟାଏ କଣରେ ତାଲା ପକା ହେଇକି ରଖା ହେଇଛି ଚିକେନ ୱାୟାର ମେସ୍ ଜାଲି ଭିତରେ ବହୁତ।
ଆମେ ଆସିଛୁ ଏଠି ବଟନିକାଲ ଗାର୍ଡେନ ବୁଲିବା ପାଇଁ। ଏଠି ଗୋଟେ ପଛରେ ବାବୁ ଅଛନ୍ତି, ବେହେରା ବାବୁ, ପବନ ପରେ ପବନ କରି ଚାଲିଛନ୍ତି ଗଛ। ଭାଇ, ଏଇଠି କ'ଣ ତାଲା ଫାଲା କାହିଁ ପଡ଼ିଛି ଆ ଭିତରେ ଏଇଟା?
ପବନ ହଉଛି କିନ୍ତୁ।
ଏଇଠି ଆପଣମାନେ ଦେଖିବେ, ଦୁନିଆର ଯେତେ ସବୁ ମଣିଷ ଖିଆ ଗଛ ଅଛି, ସମସ୍ତଙ୍କୁ ଏଇ ତାର ଇଏ ଚିକେନ ୱାୟାର ମେସ୍ ଘର ଭିତରେ ରଖିକି ଦେଖନ୍ତୁ ତାଲା ପକା ହେଇଛି।
ମଣିଷ ଖାଇ ଖାଇ ବଞ୍ଚିଲା। ମଣିଷ ଟାଣୁଛି ତମକୁ, ଖାଇବାକୁ ଟାଣୁଛି।
ମଣିଷ ଖାଇବାକୁ, ଦେଖନ୍ତୁ, ମଣିଷ ଖାଇବାକୁ ଗଛଟା ବର୍ତ୍ତମାନ ଟାଣୁଥିଲା, ମୁଁ ଅଳ୍ପକରେ ବସିଛି। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ କଥା ହବା।
ମାନେ କୋଉ ଗଛଟା? ସେଇ ଗଛଟା, ସେଇ ଗଛ ଟାଣୁଥିଲା ତମକୁ?
ଏଇ ଗଛଟା ମତେ ବୋଧେ ମତେ
ପାଖ ଗଛଟା।
ଏଟା ମିଶିକି ଟାଣୁଥିଲେ ତାଙ୍କୁ ସମସ୍ତେ।
ମିଶିକି।
ସମସ୍ତେ ବୋଧେ ଗୋଟେ ଚୁମ୍ବକୀୟ ଶକ୍ତି ଅଛି, ସେମାନେ ମତେ ଟାଣିବାକୁ ନଉଥିଲେ। ଅଳ୍ପକରେ ମୁଁ ବର୍ତ୍ତି ଗଲି। ଦେଖନ୍ତୁ କେତେ ବଡ ତାଲା ପଡିଛି।
ନହେଲେ ଆମେ ବାର ଭୋଜି ଖାଇଥାନ୍ତେ। ବୁକିଂ କାଉଣ୍ଟର, ଟିକେଟ୍ ଘର। ଗୌତମ ଓଝା ବାବୁ ଟିକଟ କରୁଛନ୍ତି। ଚାରି ଜଣ ଲୋକ, ଦୁଇଟା ବାଇକ୍, 140 ଟଙ୍କା। ଟିକଟ ଏମିତି ବୁଲେଇକି ଦେଖିବାକୁ ପଡ଼ିବ ନାଇଁ? ମାଡ଼ି ଚାଲ। ଆମେ କରିବୁ ଆଇଲେ। ନନ୍ଦନକାନନ ରୋପୱେ। ଯିବା ଉପରେ ଟିକଟ କାଉଣ୍ଟର। ରୋପୱେର ଟିକଟ ବାହାରିଲା, ଜଣକା 120 ଟଙ୍କା ୱିଥ୍ GST। ହଉ ତ ଓଝା ବାବୁ, ଆଗରୁ କେବେ ରୋପୱେରେ ବସିଥିଲେ?
ଜମା ବସିନି, ଆଜି ଫାଷ୍ଟ
ମୁଁ ବି ଫାଷ୍ଟ ଟାଇମ୍ ବସିବି। ଦେଖିବା।
କଣ ଲାଗିବ ଦେଖିବା।
ଡର ଲାଗିବ କ'ଣ? ଡର କିଛି ମାଉଣ୍ଟେନ୍ ଡ୍ୟୁ ଗୋଟେ ପିଇ ଦେଇକି ଯିବା ଆଉ।
ପିଇକି ଆସିଥିଲେ ଭଲ ହେଇଥାନ୍ତା।
ଆଉ ଦୁଇ ଜଣ ଆମର ଦିନେଶ ସାହୁ ଆଉ ପ୍ରସିଦ୍ଧ ବେହେରା ବାବୁ, ଦୁଇ ଜଣ ଯାକ ଅଛନ୍ତି ଆମ ସାଙ୍ଗରେ। ଆମେ ରୋପୱେରେ ବସିବା, ବସିକି ଓହ୍ଲେଇଲା ପରେ ଅଭିଜ୍ଞତା କହିବା। ଆପଣ ଅଭିଜ୍ଞତା କହିବେ। ଅଭିଜ୍ଞତା ଜ୍ଞତା ନା କ'ଣ?
ନାଇଁ ନାଇଁ, ରୁହ ରୁହ, ତମେ ବୁଲିକି ଆସ।
ମୁଁ ବଜିକି ଡର ଲାଗିବ।
ମଝିକି ଯା।
ମଝିକି।
ମଝି ଡର ଲାଗିବ।
ସାଇଡରେ ବସ, କିଛି ହବନି।
Hey guys.
ଆମେ ଏବେ ରୋପ୍ we ଭିତରେ ଅଛୁ।
ରୋପୱେ।
ଦିନେଶ ସାହୁ ପୁରା ଭିଡ଼ିଓ କରୁଛନ୍ତି ଆଉ ଗୌତମ ବାବୁ ପୁରା ଡରିକି ଛାନିଆ।
କର୍ମ ଜୀବନରୁ କିଛି ମୁହୂର୍ତ୍ତ ଫ୍ରି ମିଳିଲା, ତେଣୁକରି
ତାପରେ କୁଆଡ଼େ ଯିବା ଠିକ ନାହିଁ।
ଗୌତମ ଭାଇଙ୍କ ତତ୍ତ୍ୱାବଧାନରେ ଆମେ ଆସିକି ପହଞ୍ଚିଥିଲୁ ନନ୍ଦନକାନନ ସ୍ଥିତ ରୋପୱେ ପ୍ଲାଟଫର୍ମରେ। ସେଠୁ ଆମେ ଟିକେଟ୍ 120 ଟଙ୍କା ଟିକେଟ୍ ଦେଇକି କରିଛୁ, ଚାରି ଜଣ ଆମେ।
ରୁହ, ମୁଁ ଭିଡ଼ିଓଟା କରେ। 11 ନମ୍ବର ଆଉଛି, ଆମେ 10 ନମ୍ବର, ଏଇଟା 11 ନମ୍ବର, 10 ନମ୍ବର ଅଛୁ।
10 ନମ୍ବର। ସେଠି ବର୍ତ୍ତମାନ ମଗର ମାଛ ଥିଲେ, ଏବେ କିନ୍ତୁ ନାହାନ୍ତି। ତୋର ମୋବାଇଲ ଗଳି ପଡ଼ିବ ଆଗେ।
ମଗର ମାଛ ନା କଣ ଅଛି?
ମୋବାଇଲ ଗଳି ପଡ଼ିବ।
ଆଚ୍ଛା, ଦୃଶ୍ୟ ଦେଖିବା ପାଇଁ ରୋପୱେକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଅଟକାଇ ରଖାଯିବ। କଣ ଦୃଶ୍ୟକୁ ଦେଖିବ, ମୁଁ ତ ଭିଡ଼ିଓ କରୁଛି ଆଉ। ଫୋପାଡ଼ି ଦିଅ ନାହିଁ, ଠିଆ ହୁଅ ନାହିଁ, ବସି ରୁହ। ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଏଇଟା 4 ନମ୍ବରଟା, ଏଇଟା 4 ନମ୍ବରଟା। ଆଉ ମଝିରେ 30 ସେକେଣ୍ଡ ବ୍ରେକ୍ ଆମର।
କେହି ନାହାନ୍ତି, କେହି ଲୋକ ଆସୁନାହାନ୍ତି।
ଏବେ ଆମେ ଅଛୁ ପୁରା ମିଡିଲରେ, ମାନେ ଲେକ୍ର ମିଡିଲ, ମାନେ 30 ସେକେଣ୍ଡ ରଖାହବ ମଝିରେ ହଲ୍ଟ, ମାନେ ହଲ୍ଟ ନୁହଁ ତ ମଝିରେ ଷ୍ଟପ୍ ହେଇକି ରହିବ ରୋପୱେ। ଚାରିକଡ଼ ବୁଲିକି ଆମେ ଦେଖିବୁ ପୁରା କ'ଣ ବ୍ୟୁଟି ଦେଖିବୁ, ସୌନ୍ଦର୍ଯ୍ୟ ଦେଖିବୁ ଆମର ବଟନିକାଲ ଗାର୍ଡେନ ଆଉ ଚାରିକଡ଼ ଜଙ୍ଗଲ ଫଙ୍ଗଲ, ଖାଲି ଗ୍ରିନେରୀ ଆଉ ମଝିରେ ଅଛି। ତଳେ ଯେତିକି ପାଣି ଜାଣିଥିବ, ଯଦି ଖସିଲା ମଣିଷ ସ୍ୱାହା ହେଇଯିବ। ଆଉ ପହଁରା ଶିଖିଥିଲେ ବି ବଞ୍ଚିପାରିବ, ତଳ ଅଟି। ଆଉ କ'ଣ, ଏ ପବନ ଜୋର ହେଉଛି। ଆଜି ଏକ୍ସପିରିଏନ୍ସଟା ଭଲ ଲାଗିଲା। ମଝିରେ ଅଛୁ, ଯଦି ଆମେ ଫେରିଲୁ ତୁମର।
ପୁରା ଉପରୁ ନା କୋଉଠି ଯାଇଥିଲ ଏଇଟା?
ସେଟା କୈଳାସଗିରି।
ବିଶାଖାପାଟଣାରେ। ବିଶାଖାପାଟଣା ବୋଲେ ସେକେଣ୍ଡ ତମେ ଓଡ଼ିଶାରେ ନନ୍ଦନକାନନ ସ୍ଥିତ ଉଦ୍ୟାନ, ଏଇଟା କ'ଣ ବଟାନିକାଲ ଗାର୍ଡେନ ଉଦ୍ୟାନ, ଏଇଟା କ'ଣ କି ଜଙ୍ଗଲ ଉଦ୍ୟାନ, ବଟାନିକାଲର ଓଡ଼ିଆ କ'ଣ? ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଉଦ୍ୟାନରେ ରୋପୱେରେ ଆପଣ ହେଇ ଯାହା ହଉ।
ବଡ଼
ବଡ଼ ନଦ ହେଇଯାଉଛି ନା? ହଉ, ଚଳିବ ଚଳିବ, ଚଳିବ।
ये रूम था, क्योंकि अब देखिए, हमने 50,000 एक्स्ट्रा पे करके दूसरा रूम लिया।
ପୁରା ପବନ, ସାଂଘାତିକ ପବନ ହଉଛି ନାଇଁ?
ପବନ ଜୋର ଚାଲୁଛି ନା। ଏଠି କେତେଟା? ଇଏ ତିନିଟା, ସିଏ ତିନିଟା, ଛଅଟା। ଆଉ କହିକି ଦିଟା ତିନିଟା କରିଦେବ।
ଆମର ଆମେ ଆସିଛୁ ବଟାନିକାଲ ଗାର୍ଡେନ ଭିତରେ।
ପଢିପାରୁନି।
ନା, ପଢି ପାରୁନାହାନ୍ତି ଆମର
ଉଠେଇ ଟିକେ ମୁଁ ହୋଲ୍ଡ କରିଦେଉଛି।
ବେହେରା ବାବୁ।
ପଢିଦେବେ ଆଉ RCSS।
ବସି ପଡ଼ିଲେ ରେ, ଆମର ଫଟୋ ବ୍ଲଗର ଗୁଡ଼ା ସବୁ।